କୋରାପୁଟ ରେ ଗୁଲାବର ବାତ୍ୟା ପ୍ରଭାବ। ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ କୋରାପୁଟ ଜିଲ୍ଲାରେ ରାତିଠାରୁ ପ୍ରବଳ ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ଘରଦ୍ୱାର ନଷ୍ଟ ହେବା ସହ ଚାଷ ଉଜୁଡ଼ି ଯାଇଛି। କୋରାପୁଟ ଜିଲ୍ଲା ସମେତ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ସେମିଳିଗୁଡ଼ା ବ୍ଲକର ଦୁଧାରୀ ପଞ୍ଚାୟତ ଏବଂ କୁନ୍ଦୁଲି, ପଟାଙ୍ଗୀରେ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ର ସୀମାନ୍ତ ସୁଙ୍କିରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ସହ ପବନ, ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଭାଙ୍ଗିଛି ଘର। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧକୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଥିବା ଦେଖାଯାଇଛି। କେତନପାଡୁରେ ମୋଡ଼ାୱାଲସାରେ ଘରର ଛାତ ଉଡ଼ି ଘର ଭାଙ୍ଗିଛି। ସୁଙ୍କି ନିକଟ ବଡ଼ ନାଳରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ସୁଙ୍କି ଛକସ୍ଥିତ ଲ୍ୟାମ୍ପ ଗୃହରେ 8 ପରିବାର ଆଶ୍ରୟ ନେଇଥିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ସୁଧାର ଆସୁଥିବା ଦେଖାଯାଇଛି।
Oh my.
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news.